ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
वाह वाह वाह, ऊपर वाला जब देता है तो छप्पर फाड़ के। ସଡନଲି ମୋ କିସ୍ମତର ତାଲାଟା ଏମିତି ଖୋଲିଯିବ ବୋଲି ମୁଁ କେବେ ଭାବିନଥିଲି। ରେ, ଦେଖୁ ଦେଖୁ ଦିନ କେଇଟାରେ କୋଟିପତି, କୋଟି କୋଟି ସମ୍ପତ୍ତିର ମାଲିକାଣୀ ମୁଁ। Oh God, you are great!
ତାରା,
ଭାଇ।
କଣ ହେଇଛି ସୁଇଟ୍ ସିଷ୍ଟର? ଆଜି କଣ ଏତେ କଲଳ? କୋଉଠି କିଛି ମିଳିଛି ବୋଧେ?
ହେ, ତୁ କେମିତି ଜାଣିଲୁ? ଆଇଲୁ ଆଇଲୁ, ଆଖି ପକାଇ।
ଇରେ ଇରେ ରେ, ମୁଁ ଜାଣିବି ନାହିଁ। ଇରେ ଇରେ, ତୁ ପୁରା ମୋ ଭଉଣୀ।
ତ
କୋଉଦିନ ରାସ୍ତା କଡ଼ରୁ 10-50 ଟଙ୍କା ପାଇଗଲେ ତୁ ବଜାରଟା ପୁରା ଖେଦି ପକେଇବୁ, ଯେମିତି 50 ଟଙ୍କାରେ ବଜାରଟା କିଣିଦେବୁ।
ତ ଆ
ଆଜି ଯୋଉ ଭଳିଆ ବେଙ୍ଗ ଭଳିଆ ତୁ ଫକ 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 ପକେଇ ଡେଉଁଛୁ, ଶଳା 500 1000 ମିଳିଛି ବୋଧେ।
ଧେ ତେରିକା, ଆବେ 500, 200, 1000 କିଛି ନୁହଁ, ମୁଁ ପୁରା ଭଣ୍ଡାର ଘରଟା ପାଇଯାଇଛି।
ଆଉ ଭଣ୍ଡାର ନା ମୋ କୋଉଠୁ ପାଇଲୁ? କେମିତି ପାଇଲୁ? କିଏ ଦେଲା ବେ?
ଧେ ତେରିକା, କିଏ ଦବ କଣ ମ? ମୁଣ୍ଡରେ ବୁଦ୍ଧି ଥିଲେ ସବୁ କିଛି ପସିବୁଲ। ସେ ଘରୁ ତ ଜଣ ଜଣ କରି ଜଣ ଜଣ କରି ସବୁ କିଏ କୁଆଡେ ଚାଲିଗଲେ, ସେ ଘରଟା ଖାଲି କାଇଁ ପଡିବ? ଶୁଣ,
କଣ ହେଲା କଣ?
ସେ ଘରଟାକୁ ଜଣେ କିଣିନେଲା। ଜାଣିଛୁ ସେ ଘରର ଦାମ କେତେ ହେଲା?
କେତେ କେତେ?
30 ଲକ୍ଷ।
30?
ଫଟାଫଟ କରିଦେଲା 30 ଲକ୍ଷ।
ଭଙ୍ଗା ଘରଟା 30 ଲକ୍ଷ?
ଆରେ ବାବା, ମାର୍କେଟରେ ଜାଗା ରେଟ୍ ଆକାଶ ଛୁଆଁ, ତୁ କୋଉଠୁ ବୁଝିବୁ ଧନ?
ତାରା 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 ତାରା, ଟଙ୍କା କାଇବେ?
ଧେ ତେରିକା, ଟଙ୍କା କଣ ଏଠି ଅଛି?
କୋଉଠି ଅଛି କହିଲୁ?
କାଲା ଖଞ୍ଜ ସେ ଜାଗାଟାକୁ ବିକେଇ ଦେଇଥିଲା, ଟଙ୍କା ପାଟି ପାଖରେ ଅଛି, ସିଏ ତା ପାଖରେ ରଖିଛି।
ଟଙ୍କା ରଖିଛି କାଲା ଖଞ୍ଜର।
ହଁ,
ସେ ଶଳା କାଲା ଖଞ୍ଜର ପକ୍କା ଡେଞ୍ଜର। ଟଙ୍କା ପଡ଼ତା ହାତର ଚାଟି ଦବ, ତମ ସ୍ୱାମୀ ସ୍ତ୍ରୀ ନାଠି ହେଇଥିବ।
ନାଇଁ ବେ, ସେ ଟଙ୍କାଟା ପରା ବିଜନେସରେ ଲାଗିବ। ଶୁଣୁ, କାଲା ଖଞ୍ଜ ଆମ ବିଜନେସ ପାର୍ଟନର, 30 ଲକ୍ଷ ଟଙ୍କାଟା ବର୍ଷକ ଭିତରେ ପୁରା 60 ଲାଖ ହେଇଯିବ, ପୁରା ଡବଲ।
30 ଲକ୍ଷ ଗୋଟେ ବର୍ଷରେ 60 ଲକ୍ଷ। ଶଳା ମୋ ଭଉଣୀର ମୁଣ୍ଡ କି ଭଳିଆ ମୁଣ୍ଡରେ ସିଏ ଟୋଟାଲ ଟୋଟାଲ। ବେ ତାରା, ସେ ଘର ବିକ୍ରି କରିଦେଲ, ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ତମେ ରହିବ କୋଉଠି?
ହଁ, ଏଇ ଭଡା ଘରେ କିଛି ଦିନ ଆଡଜଷ୍ଟ କରିଦବୁ।
ବାସ୍ ତମର
ସେ ଜାଗା ତ ଆମର, କାଲା ଖଞ୍ଜ ସେଠି ଫ୍ଲାଟ ତିଆରି କରୁଛି, ବାସ୍ ସେଇଠିକି ଚାଲିଯିବୁ। ନିଜର ଫ୍ଲାଟ, ନିଜର ବିଜନେସ, ଲାଇଫ ସେଟେଲ ହେଇଗଲା,
ବାহ ବାହ। ମୁଁ ଏଠି ସେଠି ଯାଚି କାହିଁ ଗୁଞ୍ଜି ହେବି? ଟୋଟାଲ ନାଠେଇକି ବୁଲିବି, ରାଜମହଲରେ ରହିବି। 5 ଏକର ଜାଗା, 30 ଲକ୍ଷ ଟଙ୍କା ଫ୍ଲାଟ୍, ଟୋଟାଲ ଆମ ଭାଗ୍ୟ ଚେଞ୍ଜ।
ପୁରା ଚେଞ୍ଜ।
ହେଇ, ସେ ସ୍ୱାମୀ ସ୍ତ୍ରୀ ଘରୁ ବିଦା କରିଦେଲ, ତାଙ୍କ ଆଖି ଲୁହ ଯଦି ତମ ଉପରେ ପଡ଼େ, ତମ ସ୍ୱାମୀ ସ୍ତ୍ରୀ ତାର ନାଠି ହେଇଯିବ।
ହଁ ହଁ, ଚୁପ୍। ଶୁଣ, ଯାହା ପାଖରେ ଟଙ୍କା ଅଛି ତାପରେ ଅଭିଶାପ ପଡ଼େନି ବେ।
ହେ ହେ, ଆସିଗଲା ରେ, ଆସିଗଲା, 30 ଲକ୍ଷ ଆସିଗଲା, ଆସିଗଲା ରେ, ଆସିଗଲା,
ଆସିଗଲା, ଆରେ ଆସିଗଲା, 30 ଲକ୍ଷ ଆସିଗଲା, ଆସିଗଲା ରେ, ଆସିଗଲା, 30 ଲକ୍ଷ ଆସିଗଲା, ଆସିଗଲା ରେ, ଆସିଗଲା, 30 ଲକ୍ଷ ଆସିଗଲା।
ଆସିଗଲା, ଆସିଗଲା, 30 ଲକ୍ଷ ଆସିଗଲା, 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 ଆସିଗଲା ରେ, ଆସିଗଲା।
ଟଙ୍କା କାଇଁ? ଟଙ୍କା କାଇଁ?
ଭାଇ,
ଟଙ୍କା କାଇଁ?
ଟଙ୍କା କାଇଁ ଭାଇ?
ଟଙ୍କା କାଇଁ?
ଶୁଣ ଭାଇ, ତମେ ଟିକେ ରୁହ।
ଟଙ୍କା କାଇଁ?
ଶୁଣ ଭାଇ, ଟିକେ ରୁହ।
ଟଙ୍କା କାଇଁ?
ଟଙ୍କା କାଇଁ?
ରୁହ, ଶୁଣ।
ଟଙ୍କା
ଏଇ ତାରା, ସେ କାଲା ଖଞ୍ଜର ଏଠିକି ଆସିଥିଲା?
ନା, ଆସିନି।
ଆସିନି। ମତେ କହିଲା କୋର୍ଟରୁ ସିଧା ଏଠିକି ଆସିବ ବୋଲି। ତମେ ଏ ମୋ ମୁଣ୍ଡ କିଛି କାମ କରୁନି ତାରା, ମୁଁ କ'ଣ କରିବି କିଛି ବୁଝିପାରୁନି।
ହେଲେ ସେ ତ ଏଠିକି ଆସିନି। ମାନେ
ଯା, ମୋ ଅନୁମାନ ଠିକ।
କଣ?
ଟଙ୍କା ନେଇକି ନାଠି।
ହଁ,
ତମେ ସ୍ୱାମୀ ସ୍ତ୍ରୀ ଅନେଇଛ ଖସି, ଟୋଟାଲ ସେ ନାଠି।
ହେଁ, ଆଉ
ଟଙ୍କା ଆଉ ଅଛି? ସେ ଶଳା କାଲା ଖଞ୍ଜର ପକ୍କା ଡେଞ୍ଜର। ତା ରୂପ ଭୋଗ ଦେଖିଲା ଲାଗୁଛି ସେ ବିଶ୍ୱ ବ୍ରହ୍ମାଣ୍ଡ ଟାଉଟର।
ତମ ଚେହେରା କହୁଛି ତମେ ହଉଛ ଖଣ୍ଡିଆ ଭୂତ।
ମୁଁ ଖଣ୍ଡିଆ ଭୂତ?
ଆଉ କ'ଣ?
ଆଉ ଭୂତ ଦଳେ ମାତିବ ନା, ସମସ୍ତଙ୍କୁ ନାଠି କରିଦବ।
ହେ, ବନ୍ଦ କର ସେ ବାଜେ କଥା। ଓ ଭଉଣୀ ବାହାଘର କେତେ ଦିନ ହେଲା ସରିଲାଣି?
20-22 ଦିନ।
ବେଲଜିଆ ଲାଜ ନାହିଁ, ପକେଟରେ ହାତ ପୁରେଇ କହୁଛ 20 ଦିନ। ହେଁ, ଆଚ୍ଛା, 20 ଦିନ ହେଲା ଏଠି କାହିଁ ପଡ଼ିକି ରହିଛ?
ପଡ଼ିକି ରହିଛି, ପଡ଼ି ରହିଛି,
ଆଉ କ'ଣ କରୁଛ? ଆଉ କ'ଣ କରୁଛ କହୁନ?
କଥାବାର୍ତ୍ତା କରିଛି କି ନା?
ମାନେ
ଏଟା ବେମୁରି ବାଟା କି?
ପଡ଼ିକି ରହିଛୁ କ'ଣ କିରେ? ଗୋଟିଏ ବୋଲି ଭଉଣୀ ମୋର, ମୁଁ ଛାଡ଼ିଗଲେ ସେ ନାଠି ହେଇଯିବନି?
ତା ବୋଲି ତୁ କଣ ସାରା ଜୀବନ ମୋ ବେକରେ ବନ୍ଧା ହବୁ ନା କଣ?
ବନ୍ଧା ହେବି?
ହଁ।
ମୁଁ ଗୋରୁ ଗାଈ ନା ଛେଳି ମାଙ୍କଡ଼ ବନ୍ଧା ହେବି କ'ଣ? ଏ ମୋ ଭଉଣୀ ଭିଣେଇ ପାଖରେ ଅଛି, ନାଠେଇକି ରହିବା କଥା।
ଓ, ଏ ଟଙ୍କା ପାଇଁ ପରା ମୁଁ ମୋ ଭାଇ ଭାଉଜଙ୍କର ହେଲିନି। ଇଏ ତମେ କିଏ ହୋ? ତମକୁ କାହିଁ ବସିବି?
କ'ଣ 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 ତ ଶୁଣୁ ଶୁଣ, 5 ଏକର ଜାଗା, 30 ଲକ୍ଷ ଟଙ୍କା ଫ୍ଲାଟ୍ ପାଇଲ, ମୁଁ କ'ଣ ଖାଇଯାଉଛି?
Get out. ମାନେ?
ମୋ ଖାଦ୍ୟ କେତେ?
ମାନେ?
ତମର ତ ଦିନର ଖାଦ୍ୟ ମୁଁ 15 ଦିନ ଖାଇବି। କ'ଣ ମୁଁ ଖାଇଯାଉଛି, ତମର ସରିଯାଉଛି, ମୋତେ ବିଦା କରିଦେଉଛ। ମୁଁ ଟୋଟାଲ ଯିବାନି, ନାଠେଇକି ରହିବି।
ଓ, ଏଠି କ'ଣ ପଡ଼ି ରହିବ ଖାଲି ମାଗଣାରେ ଗେମ୍ଫା ମାରିବାକୁ?
ମୁଁ ମାଗଣା ଖାଉଛି।
ହସ କ'ଣ?
ଆଉ ତମେ?
ମାନେ?
ତମେ ତ 30 ଲକ୍ଷ ଟଙ୍କା ପାଇଲ, ଫ୍ଲାଟ୍ ପାଇଲ, ଏସବୁ ତମର ନା ମୋ ଭଉଣୀର?
ହଁ।
ତମେ ବି ମାଗଣା ଖାଉଛ।
ଏ, ତୋର ଏତେ କଥା କହିବା ଦରକାର ନାହିଁ, ଯେତେ ଶୀଘ୍ର ପାରୁଛୁ ଘରୁ ବାହାର ଯା।
ଯାହାକୁ ସୃଷ୍ଟି ଉପର ବାଲା ତମ ଜାତକୁ ବାଛି ବାଛି ଲେଖିଛି।
କଣ?
କ'ଣ?
କେହି କାହାକୁ କମ୍ ନୁହେଁ, ଭଙ୍ଗା ପହଳକୁ କଣା ମାଗୁର। ଶଳା ସିଏ ତା ଭାଇକୁ ଘରୁ ବିଦା କରିଦେଲା, ତୁ ତୋ ଭାଇ ଘରୁ ବିଦା କରିଦଉଛୁ।
ଓ, ମୁଁ ପା କହିଲି ତମେ ଏ ଘରେ ରହିପାରିବନି, ଯାଅ। ଯାଅ।
ହେ ଯାଉଛି, ଭିକ ମାଗି ଖାଇବି, ପେଟକୁ ଦାନା ନ ଉଠୁ, ଯୋଉଠି ରହିବି ଭଲରେ ରହିବି, ଖୁସିରେ ରହିବି। That's final.
ଯାଅ, ଯାଅ। ଏ ଶୁଣ, ଆଜିକାଲି ଯାହା ପାଖରେ ଟଙ୍କା ଅଛି ତା ପାଖରେ ମାନ ସମ୍ମାନ ଇଜ୍ଜତ ସବୁ ଅଛି, ଆଉ ଯାହା ପାଖରେ ଟଙ୍କା ନାହିଁ ତା ପାଖରେ ମାନ ଇଜ୍ଜତ ସମ୍ମାନ କିଛି ନାହିଁ। ଯାଅ, କୋଉଠି ଯାଇ ବସ୍ ଷ୍ଟାଣ୍ଡରେ ବସି ଭିକ ମାଗିବ, ଯାଅ। ଯାଅ।
ରହବେ, ଗଲା ପୂର୍ବରୁ ଲାଷ୍ଟ ଡାଇଲଗଟା କହିଗଲେ ନ କଲେ ସିନ୍ଟା ଭଲ ଲାଗିବନି। ଭଉଣୀ ତାରା, ଭିଣେଇ ଚନ୍ଦ୍ର,
କଣ?
କ'ଣ କହୁନ?
ତମେ ଦି ଜଣ ତଳକୁ ମୁହଁ ପୋତିକି ବାଟ ଚାଲୁଛ, ଉପରକୁ ଅନାଉନ।
ହଁ।
ଉପରକୁ ଅନାଅ, ଦେଖ ଉପରେ କିଏ ଗୋଟେ ଉପରବାଲା ଅଛି, ତା ହାତରେ ଗୋଟେ ଲାଠି ଅଛି, ତା ଲାଠି ଭାରି ଟାଣ, ଯାହା ଦ୍ୱାରା ବାଜେ ଶବ୍ଦ ଶୁଭେନି, ସାଉଣ୍ଡ ଲେସ୍। ଡାଇଲଗ ଭଲ ଲାଗୁଛି? ଆଉ ତା ଲାଠି ତମ ସ୍ୱାମୀ ସ୍ତ୍ରୀ ଯେଉଁଦିନ ବାଜିବ, ତମେ ଦୁଇଟା ଟୋଟାଲ that's final. ଚାଲି ଷ୍ଟାଇଲ ଠିକ ଅଛି।
ମୁଣ୍ଡଟାକୁ ଖରାପ କରିଦେଲା।
ଏଇ।
ହଉ ଛାଡ଼ ତା କଥା, ତମେ ସେ କାଲା ଖଞ୍ଜକୁ କଲ୍ କଲ, ସେ କୁଆଡ଼େ ଗଲେ ଏପର୍ଯ୍ୟନ୍ତ?
କାଲା ଖଞ୍ଜ ମତେ କହିଥିଲା ଟଙ୍କା ନେଇ ସିଧା ଏଠିକି ଆସିବ, କାହିଁକି ଆସିନି?
ଗଲେ କୁଆଡ଼େ?
ରୁହ ରୁହ, ମୁଁ ତାକୁ ଫୋନ କରୁଛି।
ଜଲ୍ଦି କଲ୍ କର।
ଆଉ ଫୋନ କରିବାକୁ ପଡ଼ିବନି, କାଲା ଖଞ୍ଜର ହାଜର।
ଏଇ ଦେଖ, ଦେଖିଲ ନା ନାଇଁ?
ଆରେ କଥାରେ ହଉ କି କାମରେ ହଉ, ଏ କାଲା ଖଞ୍ଜର କେବେ ବି ଖିଲାପ କରେନି,
ହଁ
ଟଙ୍କା ଆଣିଛ?
କେବେ।
ଟଙ୍କା କାଇଁ?
ଆରେ ଏ ତାରା,
ଟଙ୍କା ଦେଖାଅ, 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 ଟଙ୍କା ଦେଖାଅ, ଟଙ୍କା।
ଆରେ 30-40 ଟଙ୍କା ହେଇଛି ଯେ ମୁଁ ତାକୁ ପକେଟରେ ଧରି ଚାଲି ଆସିବି? 30 ଲକ୍ଷ ଟଙ୍କାଟି ଆଉ ବ୍ୟାଗରେ ପରେ ଜାଗା ହଉନି।
ହଁ
ତା ଛଡ଼ା ଆଜିକାଲି ବେଳ କାଳ ଯାହା ହେଲାଣି, ଆଖିରେ ଆଙ୍ଗୁଠି ଗେଞ୍ଜି ଟଙ୍କାଟା ହରଣ ଚାଲ କରିନେବେ। ସେଇପାଇଁ ମୁଁ ଟଙ୍କାଟାକୁ ଅଫିସର ଟ୍ରେଜେରୀରେ ରଖିଦେଇ ଆସିଛି। ହଁ ଚନ୍ଦ୍ରକାନ୍ତ, ତମେ ଅଫିସ ଯାଇ ଟଙ୍କାଟା ନେଇ ଆସିବ।
ହଁ ହଁ, ତାରା ସେ ଠିକ କହିଛନ୍ତି। ଆମର ଯେତେବେଳେ ଟଙ୍କାଟା ଦରକାର ଆମେ ଯାଇ ଅଫିସରୁ ନେଇ ଆସିବା। ତା ଛଡ଼ା ଟଙ୍କାଟା ତାଙ୍କ ପାଖରେ ରହିବା ଯାହା, ବ୍ୟାଙ୍କରେ ରହିବା ସେଇଆ।
ହଁ, ସେଇଆ ସେଇଆ ସେଇଆ।